ତେଜସ୍ ମୋତେ ଅଧଘଣ୍ଟାରେ ଘରେ ଛାଡ଼ି ଦେଇକି ପଳେଇ ଆସିବେ। ତା ଛଡ଼ା ଆଜି ପର୍ଯ୍ୟନ୍ତ ଆପଣ ଏକୁଟିଆ ଅଫିସ ସମ୍ଭାଳି ଆସିଛନ୍ତି, ତେଣୁ ଅଧଘଣ୍ଟା ବି ଆପଣ ମ୍ୟାନେଜ କରିନେବେ। ଆମେ ଏବେ ଆସୁଛୁ ମା। ତେଜସ୍, ଚାଲ ଯିବା।
ତେଜସ୍, ଗୋଟେ ମିନିଟ୍। ଇଏ ଅଫିସ ଅଧାରୁ ତମେ ଦି ଜଣ କୁଆଡ଼େ ଯାଉଛ? ଏନି ପ୍ରୋବ୍ଲେମ? ମାନେ ସବୁ ଠିକ ଅଛି ନା?
ନାଇଁ ମା, ସେ କଥା କ'ଣ କି ମୋ ପେଟଟା ଟିକେ କାଟୁଛି ତ, ସେଇଥିପାଇଁ ତେଜସ୍ ମୋତେ ଘରକୁ ଛାଡ଼ିବା ପାଇଁ ଯାଉଛନ୍ତି। ନା କ'ଣ ତେଜସ୍? ହଁ।
ହଁ, ତ୍ରିନାଲି ଠିକ କହୁଛନ୍ତି।
ନା, ଲାଗୁଛି ଏମାନେ ମୋତେ କିଛି କିଛି କଥା ଲୁଚଉଛନ୍ତି। ଏମାନେ ଏବେ ଆଉ କିଛି କାମରେ ବାହାରିଛନ୍ତି। ତ୍ରିନାଲି, ମୁଁ ଡ୍ରାଇଭରକୁ କହୁଛି, ସେ ତତେ ଘରେ ଛାଡ଼ିଦେବ। ତେଜସ୍ ଅଫିସ ଅଧାରୁ ଏମିତି ଅଫିସ ଛାଡ଼ି ଚାଲିଗଲେ କେମିତି ହବ? ଅଫିସରେ କେତେ କାମ ଅଛି, କେମିତି ହବ? ନାଇଁ।
ମା, ମାତ୍ର ଅଧଘଣ୍ଟାର କଥା। ତେଜସ୍ ମୋତେ ଅଧଘଣ୍ଟାରେ ଘରେ ଛାଡ଼ି ଦେଇକି ପଳେଇ ଆସିବେ। ତା ଛଡ଼ା ଆଜି ପର୍ଯ୍ୟନ୍ତ ଆପଣ ଏକୁଟିଆ ଅଫିସ ସମ୍ଭାଳି ଆସିଛନ୍ତି, ତେଣୁ ଅଧଘଣ୍ଟା ବି ଆପଣ ମ୍ୟାନେଜ କରିନେବେ। ଆମେ ଏବେ ଆସୁଛୁ ମା। ତେଜସ୍, ଚାଲ ଯିବା।
ଏମାନେ ମିଛ କହୁଛନ୍ତି। ଘରକୁ ତ ଏମାନେ ଯାଉନାହାନ୍ତି, ହେଲେ ଯାଉଛନ୍ତି କୁଆଡ଼େ? ମତେ ତ ଜାଣିବାକୁ ହବ। ୟେସ୍। ମଲ୍ଲିକ, ଗାଡ଼ି ବାହାର କର।
ଆଗରୁ ରାଇଟ୍କୁ ଯିବା।
ତ ମତେ କୁଆଡ଼େ ନେଇକି ଯାଉଛ?
ଆଡପ୍ସନ ସେଣ୍ଟର। ଯଦି ଲିଗାଲି ସତରେ ଭବାନୀ ମା ତମକୁ ଆଡପ୍ଟ କରିଥିବେ ନା, ତାହେଲେ ସେଇଠି ତାର କିଛି ନା କିଛି ଡିଟେଲ୍ସ ଥିବ, ଯୋଉଥିରେ ପିଲାର ପ୍ରଥମ ବାପା ଆଉ ମାଙ୍କର ନାଁ ବି ଥିବ। ସେଇଟା ପ୍ରମାଣ କରିବା ପାଇଁ ମୁଁ ତମକୁ ସେଇଠିକି ନେଇଯାଉଛି।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଏତେ ସ୍ପିଡ ଯିବା କଣ ଦରକାର? ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲ, ବୁଝିଲୁ?
ଆଜ୍ଞା।
ତ୍ରିନାଲି ତେଜସ୍କୁ ଆଡପ୍ସନ ସେଣ୍ଟରକୁ କାହିଁକି ନେଇକି ଆସିଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।